ସଦାପ୍ରଭୁଙ୍କ ମହାନାମକୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ, କାରଣ ସେ ଆମମାନଙ୍କୁ ଏତେ ଆଶୀର୍ବାଦ କରୁଛନ୍ତି ଯେ ଆମମାନଙ୍କ ଯାହା ପ୍ରୟୋଜନୀୟ ତା ଆମମାନଙ୍କୁ ଯୋଗାଉଛନ୍ତି, ଆମମାନଙ୍କ ଯତ୍ନ ନେଉଛନ୍ତି, ଆମମାନଙ୍କୁ ବାହାରେ ଯିବା ଭିତରେ ଆସିବାରେ ସୁରକ୍ଷା ଦେଉଛନ୍ତି, ଆମମାନଙ୍କ ସମ୍ପୂର୍ଣ୍ଣ ଭାର ସେ ବହନ କରିଛନ୍ତି। ତତ୍ସହିତ ଆମମାନଙ୍କ ଆତ୍ମିକ ଜୀବନକୁ ସୁଦୃଢ଼ କରିବା ପାଇଁ ସେମାନଙ୍କୁ ସୁନ୍ଦର ବାକ୍ୟ ମଧ୍ୟ ଦେଇଛନ୍ତି ଏବଂ ତାଙ୍କରି ବାକ୍ୟର ଆମେ ପ୍ରତିଦିନ ଗୋଟିଏ ଅଂଶ ଚିନ୍ତା କରୁଛୁ। ଏହା କେବଳ ତାଙ୍କର ଆଶୀର୍ବାଦ। ସିଏ ସାହାଯ୍ୟ ନ କଲେ ଆମେ କଦାପି ଏ ବାକ୍ୟକୁ ବୁଝିପାରିବା ନାହିଁ କି ବୁଝେଇ ପାରିବା ନାହିଁ। ପ୍ରଭୁ ହିଁ ଆମମାନଙ୍କୁ ବ୍ୟବହାର କରୁଛନ୍ତି। ପ୍ରଭୁ ଆମମାନଙ୍କୁ ଆଜି ଯେଉଁ ବାକ୍ୟ ଦେବାକୁ ଯାଉଛନ୍ତି, ତାହା ମଧ୍ୟ ଆମେ ତାଙ୍କ ଚରଣ ତଳେ ରଖିବା, କାରଣ ସେ ବାକ୍ୟକୁ ବୁଝିବାରେ ଆମକୁ ସାହାଯ୍ୟ କରିବେ, ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଇବେ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ଦିବସ ନିମନ୍ତେ। ଆମମାନଙ୍କୁ ସାହାଯ୍ୟ କରୁଛ, ଆଶୀର୍ବାଦ କରୁଛ ପ୍ରଭୁ। ଆମମାନଙ୍କ ଜୀବନ ନିମନ୍ତେ ଯାହା ପ୍ରୟୋଜନୀୟ ତୁମେ ଆମମାନଙ୍କୁ ଦେଉଛ, ସୁରକ୍ଷାର ଦାୟିତ୍ୱ ତୁମେ ନେଇଛ, ଆମର ଆତ୍ମାକୁ ସଜାଡ଼ିବା ପାଇଁ ତୁମେ ବାକ୍ୟ ମଧ୍ୟ ଦେଉଛ। ଆଜି ମଧ୍ୟ ଏକ ସୁନ୍ଦର ବାକ୍ୟ ତୁମେ ଦେବାକୁ ଯାଉଛ ପ୍ରଭୁ। ତାକୁ ବୁଝିବାରେ ବୁଝେଇବାରେ ତୁମେ ଆମମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ। ଆମମାନଙ୍କ ପ୍ରତ୍ୟେକଙ୍କର ପରିବାରକୁ ବାହୁଲ୍ୟ ଭାବରେ ଆଶୀର୍ବାଦ କର। ତମର ଉପସ୍ଥିତି ପ୍ରତ୍ୟେକ ପରିବାରରେ ତୁମେ ଦିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏହି ସମୟରେ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ଆମମାନଙ୍କୁ ଉତ୍ସାହିତ ନ କଲେ ଏ କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼େଇ ପାରିନଥାନ୍ତୁ। ଆଜି ଆମମାନେ ଆଗକୁ ବଢ଼ୁଛୁ ଆପଣମାନଙ୍କ ପ୍ରାର୍ଥନା ଦ୍ୱାରା, ଆପଣମାନଙ୍କର ସହଯୋଗ ଦ୍ୱାରା। ଆପଣମାନେ ଆମମାନଙ୍କ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ଆମମାନଙ୍କର ବାକ୍ୟ ଗୁଡ଼ିକୁ ଅନ୍ୟକୁ ସେୟାର କରି ଆପଣ ଆମମାନଙ୍କର ବାକ୍ୟକୁ ମଧ୍ୟ ସମ୍ମାନ ଦେଉଛନ୍ତି ଏବଂ ପ୍ରଭୁଙ୍କ ନିମନ୍ତେ ଏକ ସେବକ ଭାବରେ, ସେବକ ସେବିକା ଭାବରେ କାର୍ଯ୍ୟ ମଧ୍ୟ କରୁଛନ୍ତି। ତେଣୁ ଧନ୍ୟବାଦ ଜଣାଏ, ଧନ୍ୟବାଦ ଜଣାଏ ସେମାନଙ୍କୁ ଯେଉଁମାନେ ସବସ୍କ୍ରାଇବ୍ କରି ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ତତ୍ସହିତ ଅନୁରୋଧ କରେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଏହି ସମୟରେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତତ୍ସହିତ ଆମମାନଙ୍କ ବାକ୍ୟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମମାନଙ୍କର ପରବର୍ତ୍ତୀ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ଆପଣମାନେ ଚିପି ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଥିବେ। ଆମମାନେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଆପଣମାନେ ଆମମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରନ୍ତୁ। ଏ କାର୍ଯ୍ୟକ୍ରମ ଏହିପରି ଭାବରେ ଚାଲୁଥାଉ। ପ୍ରତିଦିନ ଆମେ ପ୍ରଭୁଙ୍କର ଗୋଟିଏ ବାକ୍ୟ ଶୁଣିପାରିବା, ବୁଝିପାରିବା, ପଢ଼ିପାରିବା, ସେହିପରି ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଗତ 2 ଦିନ ହେଲା ଆମମାନେ କିଛି ଯୁଦ୍ଧ ବିଷୟରେ ଏବଂ ଯୁଦ୍ଧର ଆମମାନଙ୍କର ଦାୟିତ୍ୱ ଏବଂ ପ୍ରଭୁଙ୍କର ସାହାଯ୍ୟ ଏ ବିଷୟରେ ପାଠ କରି ଆସୁଅଛୁ। ପ୍ରଥମ ଦିବସରେ ଆମେ ପାଠ କଲୁ ଯେ ସଦାପ୍ରଭୁ ଆମମାନଙ୍କୁ ଯୁଦ୍ଧ ଶିଖାନ୍ତି ଏବଂ ସେ ସେଇ ଯୁଦ୍ଧ ଶିଖାନ୍ତି ଯେଉଁ ଯୁଦ୍ଧ ଆମମାନଙ୍କର ଆତ୍ମିକ ଯୁଦ୍ଧ, ଯାହା ଶୈତାନ ସହିତ ଆମମାନଙ୍କ ଯୁଦ୍ଧ ଚାଲିଛି ପ୍ରତିଦିନ। ସେଇ ଯୁଦ୍ଧରେ ବିଜୟ ହେବା ପାଇଁ ସେ ଆମମାନଙ୍କୁ ସାହାଯ୍ୟ କରନ୍ତି, ସେ ଆମମାନଙ୍କୁ ଯୁଦ୍ଧ ଶିଖାନ୍ତି। ଗତକାଲି ଆମେ ଧ୍ୟାନ କଲୁ ଯେ ସଦାପ୍ରଭୁ ଆମର ବିପକ୍ଷ ଗଣକୁ ଦଳି ପକାନ୍ତି। କେବଳ ସେ ଆମମାନଙ୍କୁ ଯୁଦ୍ଧ ଶିଖାନ୍ତି ତା ନୁହେଁ, ସେ ଆମମାନଙ୍କ ବିପକ୍ଷ ଗଣକୁ ମଧ୍ୟ ଦଳି ପକାନ୍ତି। ଏ ଆମେ ଧ୍ୟାନ କରିବା ସମୟରେ ଜାଣିଲୁ, ଯଦି ଆମେ ସଦାପ୍ରଭୁଙ୍କ ସହିତ ଲାଗି ରହିଛୁ, ସଦାପ୍ରଭୁ ଆମମାନଙ୍କ ବିପକ୍ଷଗଣକୁ ଦଳି ପକାଇବେ। ଯଦି ଆମେ ସଦାପ୍ରଭୁଙ୍କ ସହିତ ଲାଗି ରହିନାହୁଁ, ତେବେ ହେଲେ ସଦାପ୍ରଭୁ ଆମର ବିପକ୍ଷ ହେବେ ଏବଂ ଆମମାନଙ୍କୁ ସମସ୍ତ ଆଶୀର୍ବାଦରୁ ସେ ବଞ୍ଚିତ କରିଦେବେ। ଆଜି ମଧ୍ୟ ଆମେ ସେ ଯୁଦ୍ଧ ବିଷୟରେ କିଛି ଶିକ୍ଷା କରିବା। ଆଜିର ପ୍ରସଙ୍ଗଟି ହେଉଛି ଉତ୍ତମ ଯୋଦ୍ଧା। ଉତ୍ତମ ଯୋଦ୍ଧା। ବାଇବଲରୁ ଗୋଟେ ଅଂଶ ଆମେ ପାଠ କରିବା, ଦ୍ୱିତୀୟ ତୀମଥି ତାର 2 ପର୍ବ 3 ପଦ। ଦ୍ୱିତୀୟ ତୀମଥି 2 ପର୍ବ ତାର 3 ପଦ ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା ପରି ମୋ ସହିତ କ୍ଲେଶ ସହ୍ୟ କର। ପାଉଲ ତାଙ୍କର ଆତ୍ମିକ ପୁତ୍ର ତିମୋଥିଙ୍କୁ ଲେଖୁଛନ୍ତି। ପାଉଲ ତାଙ୍କର ଅଭିଜ୍ଞତାରୁ ତିମୋଥିଙ୍କୁ ଉପଦେଶ ଦେଉଛନ୍ତି। ସେ ଲେଖୁଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା ପରି ମୋ ସହିତ କ୍ଲେଶ ସହ୍ୟ କର। ଏଠାରେ ପାଉଲ କୌଣସି ହିଂସା ବା ଯୁଦ୍ଧର ବିଷୟରେ କହୁନାହାନ୍ତି। ସେ ପ୍ରଭୁ ଯୀଶୁଙ୍କ ନିମନ୍ତେ କ୍ଲେଶ ସହ୍ୟ କରିବା ବିଷୟରେ କହୁଛନ୍ତି। ଏକ ଯୋଦ୍ଧା ପରି, ଅର୍ଥାତ୍ ଏକ ସୋଲଜର ଯେପରି ସମସ୍ତ ବିଷୟକୁ ସହ୍ୟ କରେ, ସେହିପରି ସେ କହୁଛନ୍ତି। ଏବଂ ସମସ୍ତ ବିଷୟକୁ ସହ୍ୟ କରି ନିଜ ଦାୟିତ୍ୱ ତୁଲାଉଥିବା ସୋଲଜରକୁ ବା ଯୋଦ୍ଧାକୁ ଉତ୍ତମ ଯୋଦ୍ଧା ବା ଗୁଡ୍ ସୋଲଜର କୁହାଯାଏ। ତ ଆମମାନେ ଯଦି ଗୁଡ୍ ସୋଲଜର ବା ଉତ୍ତମ ଯୋଦ୍ଧା ହେବାକୁ ଚାହୁଁ, ତେବେ ଏକ ଉତ୍ତମ ଯୋଦ୍ଧାର ତିନୋଟି ବିଷୟକୁ ଆମେ ଦେଖିବା। ଉତ୍ତମ ଯୋଦ୍ଧା ହେବା ନିମନ୍ତେ ଆମମାନଙ୍କୁ ବିଶେଷରେ ତିନୋଟି ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆଜି ସେ ତିନୋଟି ବିଷୟକୁ ଆମେ ଧ୍ୟାନ କରିବା। ପ୍ରଥମ ବିଷୟ ହେଉଛି ସମର୍ପିତ ଜୀବନ, ଡେଡିକେଟେଡ୍ ଲାଇଫ୍। ଉତ୍ତମ ଯୋଦ୍ଧା ସର୍ବଦା ସମର୍ପିତ ଜୀବନ କାଟିଥାଏ। ସେ ନିଜର ଦେଶ ନିମନ୍ତେ ସର୍ବଦା ସମର୍ପିତ। ସେ ସର୍ବଦା ଚିନ୍ତା କରେ, ମୋର ଦେଶକୁ ରକ୍ଷା କରିବାର ଅଛି। ଶତ୍ରୁ କବଳରୁ ନିଜ ଦେଶକୁ ରକ୍ଷା କରିବା ତାର ପ୍ରଥମ ଲକ୍ଷ୍ୟ ମଧ୍ୟ ଥାଏ। ନିଜକୁ କେତେ କଷ୍ଟ ଆସିଲେ ମଧ୍ୟ ସେ ତାର ଲକ୍ଷ୍ୟରୁ ପଛଘୁଞ୍ଚା ଦିଏ ନାହିଁ। ସମସ୍ତ ପ୍ରକାର କ୍ଲେଶ ସହ୍ୟ କରିବାକୁ ସେ ସର୍ବଦା ପ୍ରସ୍ତୁତ। ସେହିପରି ଆମେ ମଧ୍ୟ ନିଜ ଆତ୍ମିକ ଜୀବନରେ ସର୍ବଦା ସମର୍ପିତ ହେବା ଉଚିତ। ଖ୍ରୀଷ୍ଟଙ୍କର ସେବା କରିବା, ନିଜଙ୍କର ବିଶ୍ୱାସକୁ ଆମମାନେ ବୃଦ୍ଧି କରିବା, ଶୈତାନ ଠାରୁ ରକ୍ଷା କରିବା ଆମର ଲକ୍ଷ୍ୟ ହେବା ଉଚିତ। ଆମମାନେ ନିଜର ବିଶ୍ୱାସକୁ ସବୁବେଳେ ଶୈତାନ ଠାରୁ ଆମେ ରକ୍ଷା କରୁଥିବା, କାରଣ ଶୈତାନ ଆମ ବିଶ୍ୱାସକୁ ହିଁ ହରଣ କରିଥାଏ। ସେ ସର୍ବଦା ଚାହିଁଥାଏ ଆମ ବିଶ୍ୱାସ କିପରି ଦୁର୍ବଳ ହେଉ, ତା ନିମନ୍ତେ ସେ ସର୍ବଦା ଚେଷ୍ଟିତ। ଏବଂ ଆମର ଲକ୍ଷ୍ୟ ରହିବାର ଅଛି ଶୈତାନ ଠାରୁ ନିଜର ବିଶ୍ୱାସକୁ ଆମେ ରକ୍ଷା କରିବା। ଆମେ ସମସ୍ତ କ୍ଲେଶ ସହ୍ୟ କରି ବିଶ୍ୱାସରେ ସ୍ଥିର ରହିବା ଉଚିତ। ଖ୍ରୀଷ୍ଟଙ୍କ ନିମନ୍ତେ ଆମର ସମର୍ପିତ ଜୀବନ ହେବା ଉଚିତ। ମନେ ରଖିବା, ଆମେ ସେହି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ଆମେ ସେହି ଖ୍ରୀଷ୍ଟଙ୍କର ସନ୍ତାନ ସନ୍ତତି, ଆମେ ସେଇ ଖ୍ରୀଷ୍ଟଙ୍କର ପରିଚୟ ନେଇ ଜଗତ ମଧ୍ୟରେ ଅଛୁ, ଯେଉଁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ନିଜ ଜୀବନକୁ ସମର୍ପଣ କରିଦେଇଥିଲେ। ତାଙ୍କର ଏକ ସମର୍ପିତ ଜୀବନ ଥିଲା। ସେ ମୃତ୍ୟୁ ପୂର୍ବରୁ ସେ ଜାଣିଥିଲେ, ସେ ନିଜର ଜନ୍ମ ପୂର୍ବରୁ ସେ ଜାଣିଥିଲେ ଯେ କିପରି ସେ ମୃତ୍ୟୁବରଣ କରିବେ, କେଉଁ କଷ୍ଟ ସେ ପାଇବେ।
ତଥାପି ସେ ନିଜେ ପଛଘୁଞ୍ଚା ଦେଇନାହାନ୍ତି। ଆମମାନଙ୍କ ନିମନ୍ତେ ଏକ ସମର୍ପିତ ଜୀବନ ସେ କାଟିଛନ୍ତି। କ୍ରୁଶ ଉପରେ ସେ ନିଜକୁ ସମର୍ପଣ କରିଦେଉଛନ୍ତି। ଏଠାରୁ ଆମେ ଶିଖିବା ଯେ ସେହି ପ୍ରଭୁଙ୍କ ପାଇଁ, ସେହି ଖ୍ରୀଷ୍ଟଙ୍କ ପାଇଁ ଆମ ଜୀବନ ମଧ୍ୟ ଏକ ସମର୍ପିତ ଜୀବନ ହେବା ଉଚିତ। ଦ୍ୱିତୀୟ ବିଷୟଟା ହେଉଛି ନିୟମ ପାଳନକାରୀ। ନିୟମ ପାଳନକାରୀ। ଉତ୍ତମ ଯୋଦ୍ଧା ସର୍ବଦା ନିଜର ଉପରିସ୍ଥଙ୍କର ଅର୍ଡ଼ରକୁ ମାନେ, ନିୟମକୁ ମାନେ, ସମସ୍ତ ନିୟମ ପାଳନ କରିଥାଏ। ନିଜ ଜୀବନ ଚାଲିଗଲେ ମଧ୍ୟ ସେ ନିୟମକୁ ଅବଜ୍ଞା କରିନଥାଏ। ଆମକୁ ମଧ୍ୟ ଆମ ଜୀବନ ନିମନ୍ତେ ବାକ୍ୟ ଦିଆଯାଇଅଛି, କିଛି ନିୟମ ଆମମାନଙ୍କୁ ଦିଆଯାଇଅଛି। ଆମକୁ ମଧ୍ୟ ବାକ୍ୟର ଡାହାଣ କିମ୍ବା ବାମକୁ ଯିବା ଉଚିତ ନୁହଁ। ବାକ୍ୟ ଅନୁସାରେ ଜୀବନ କାଟିବା ଉଚିତ। ଏଥିରେ ଆମକୁ କ୍ଲେଶ ଆସିବ, ନିନ୍ଦା ଆସିବ, ଅଭାବ ଆସିବ, ତଥାପି ଆମକୁ ଦୃଢ଼ ଭାବରେ ରହିବାକୁ ହେବ। ଈଶ୍ୱରଙ୍କର ସମସ୍ତ ନିୟମକୁ ମାନି ଜୀବନ କାଟିବାକୁ ହେବ। ଆମେ ଶିଖୁ ମୋଶାଙ୍କ ଠାରୁ। 40 ବର୍ଷ କାଳ ଯେତେବେଳେ ସେ ମିଶରରୁ ଇସ୍ରାଏଲମାନଙ୍କୁ ନେଇ ଆସୁଛନ୍ତି, ପଥ ମଧ୍ୟରେ ଅନେକ କ୍ଲେଶ, ଅନେକ କ୍ଲେଶ, ତାଡ଼ନା, କ୍ଲେଶ, କିନ୍ତୁ ସେ ପଛଘୁଞ୍ଚା ଦେଇନାହାନ୍ତି। ଈଶ୍ୱର ଯେପରି ତାଙ୍କୁ ଆଦେଶ ଦେଉଥିଲେ, ସେ ସେହିପରି କାର୍ଯ୍ୟ କରୁଥିଲେ। ନିୟମରୁ ବିମୁଖ ହେଇନାହାନ୍ତି, ନିୟମକୁ ଛାଡ଼ି ନାହାନ୍ତି। ଉପରିସ୍ଥଙ୍କର ନିୟମକୁ ମାନି ସେ ଜୀବନ କାଟିଛନ୍ତି। ତେଣୁ ଆମେ ଦେଖୁ ଏକ ସଫଳତାର ମୁକୁଟ ସେ ପିନ୍ଧିଛନ୍ତି ଏବଂ ଏକ ଶ୍ରେଷ୍ଠ ନେତାର ଆଖ୍ୟା ସେ ମଧ୍ୟ ପାଇଛନ୍ତି। ତୃତୀୟ ବିଷୟ ହେଉଛି ଅନୁଶାସିତ ଜୀବନ, ଡିସିପ୍ଲିନ୍ ଲାଇଫ୍। ଉତ୍ତମ ଯୋଦ୍ଧାର ଜୀବନ ଏକ ଅନୁଶାସିତ ଜୀବନ ହୋଇଥାଏ। ସେମାନଙ୍କର ସମସ୍ତ ବିଷୟରେ ଏକ ସଠିକ୍ ଟାଇମ୍ ଥାଏ। ସେମାନଙ୍କର ଖାଦ୍ୟ, ବସ୍ତ୍ର, ଏକ୍ସରସାଇଜ, ଡ୍ୟୁଟି ସମସ୍ତ ବିଷୟ ଅନୁଶାସିତ ବା ଡିସିପ୍ଲିନ୍ ଭାବରେ ସେମାନେ କରନ୍ତି। ଯଦି ଏକ ସାଂସାରିକ ଯୋଦ୍ଧା ଏତେ ମାତ୍ରାରେ ଅନୁଶାସିତ ଜୀବନ କାଟନ୍ତି, ତେବେ ଆମେ ଜଣେ ଜଣେ ଆତ୍ମିକ ଯୋଦ୍ଧା ଭାବରେ କେତେ ଅନୁଶାସିତ ହେବା ଉଚିତ? ଆମ ଜୀବନକୁ ଆମେ ପରୀକ୍ଷା କରୁ। କ'ଣ ଆମ ଜୀବନ ଆତ୍ମିକ ଅନୁଶାସନରେ ଚାଲୁଛି? ଆମ ଜୀବନର ସମସ୍ତ ବିଷୟ ଅନୁଶାସିତ କି? ବାଇବଲ ଅଧ୍ୟୟନ, ପ୍ରାର୍ଥନା ଆମେ ଅନୁଶାସିତ ଭାବରେ କରୁଛୁ କି? ପାଉଲ ତିମୋଥିଙ୍କୁ ଲେଖୁଛନ୍ତି, ଉତ୍ତମ ଯୋଦ୍ଧା ପରି ଖ୍ରୀଷ୍ଟଙ୍କ ନିମନ୍ତେ କ୍ଲେଶ ସହ୍ୟ କର। ଏହା ଆମକୁ ମଧ୍ୟ ଶିକ୍ଷା ଦିଏ। କ'ଣ ଆମେ ଖ୍ରୀଷ୍ଟଙ୍କ ନିମନ୍ତେ ସମସ୍ତ କ୍ଲେଶ ସହ୍ୟ କରି ଉତ୍ତମ ଯୋଦ୍ଧା ଭାବରେ ଜୀବନ କାଟୁଛୁ? ଆମମାନଙ୍କ ଜୀବନ କ'ଣ ଏକ ଡିସିପ୍ଲିନ୍ ବା ଅନୁଶାସିତ ଜୀବନ? ଆମେ ଦେଖୁ ଜୋସେଫଙ୍କ ଜୀବନରେ କଷ୍ଟ ଆସିଲା, ବାରମ୍ବାର ପରୀକ୍ଷାରେ ପଡ଼ିଲେ, କିନ୍ତୁ ତାଙ୍କ ଜୀବନକୁ ସେ ଅନୁଶାସିତ ଜୀବନ ଭାବରେ ଚଳାଇଥିଲେ। ତେଣୁ ପ୍ରତି ମୁହୂର୍ତ୍ତରେ ସେ ପ୍ରଭୁଙ୍କୁ ଧରି ଚାଲୁଥିଲେ, ପ୍ରଭୁଙ୍କ ବାକ୍ୟକୁ ଧରି ଚାଲୁଥିଲେ। ତାଙ୍କ ଲାଇଫ୍ ଏକ ଡିସିପ୍ଲିନ୍ ଲାଇଫ୍ ଥିଲା। ତେଣୁ ଶେଷରେ ଆମେ ଦେଖୁ ଜୋସେଫ ପୁରସ୍କୃତ ହେଉଛନ୍ତି, ଉଚ୍ଚ ଆସନ ଲାଭ କରୁଛନ୍ତି, ନିଜ ଭାଇମାନଙ୍କ ଠାରୁ ବହୁତ ଉପରେ ରହୁଛନ୍ତି। ଏହା କେବଳ ତାଙ୍କର ଅନୁଶାସିତ ଜୀବନ ପାଇଁ ହେଇପାରିଛି। ଆଜି ପ୍ରଭୁ ମଧ୍ୟ ଆମମାନଙ୍କୁ ଶିକ୍ଷା ଦିଅନ୍ତି ଯେ ଆମମାନେ ମଧ୍ୟ ଆମମାନଙ୍କ ଜୀବନରେ ଏ ତିନୋଟି ବିଷୟକୁ ସ୍ମରଣରେ ରଖି ଜୀବନ କାଟିବା। ଆମମାନଙ୍କ ଜୀବନ ଏକ ସମର୍ପିତ ଜୀବନ ହେବା ଉଚିତ। ଆମମାନଙ୍କ ଜୀବନ ନିୟମ ପାଳନକାରୀ ଜୀବନ ହେବା ଉଚିତ ଏବଂ ଆମମାନଙ୍କ ଜୀବନ ଅନୁଶାସିତ ଜୀବନ ହେବା ଉଚିତ। ଆଉ ସମସ୍ତ ପ୍ରକାର କ୍ଲେଶ ସହ୍ୟ କରି ଆମେ ଉତ୍ତମ ଭାବରେ ଏକ ଉତ୍ତମ ଯୋଦ୍ଧା ହେଇ ଆମେ ଜୀବନ କାଟିବା ଉଚିତ। ପ୍ରଭୁ ଆମମାନଙ୍କୁ ଉତ୍ତମ ଯୋଦ୍ଧା କରିଦେବେ। ତେଣୁ ପ୍ରଭୁଙ୍କଠାରେ ଲାଗି ରହିବା। ପ୍ରଭୁ ହିଁ ଆମମାନଙ୍କୁ ଏ ଆତ୍ମିକ ଯୁଦ୍ଧରେ ଜଣେ ଜଣେ ଉତ୍ତମ ଯୋଦ୍ଧା ଭାବରେ ଆମମାନଙ୍କୁ ପରିଣତ କରିବେ, ସାହାଯ୍ୟ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦିଏ ସୁନ୍ଦର ବାକ୍ୟ ପାଇଁ। ପ୍ରଭୁ, ତୁମେ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇଛ। ହଁ ପ୍ରଭୁ, ଆମମାନେ ଆଜି ଆମ ଜୀବନରେ ଶୈତାନ ସହିତ ଯୁଦ୍ଧ କରୁଅଛୁ, ପ୍ରତିଦିନ ଯୁଦ୍ଧ କରୁଛୁ ପ୍ରଭୁ। କିନ୍ତୁ ଏଇ ଯୁଦ୍ଧ ପ୍ରଭୁ ଏକ ଉତ୍ତମ ଯୋଦ୍ଧାର ଯୁଦ୍ଧ ହଉ। ଆମମାନଙ୍କୁ ତୁମେ ଉତ୍ତମ ଯୋଦ୍ଧା ହେବା ପାଇଁ ଆଜି ଯେଉଁ ବାକ୍ୟ ଦେଇଛ, ତା ଜୀବନରେ ଧରି ରଖି ବ୍ୟବହାର କରିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର, ସେଇ ଶିକ୍ଷା ଦିଅ ପ୍ରଭୁ, ଯେପରି ଆମମାନେ ଏକ ଉତ୍ତମ ଯୋଦ୍ଧା ଭାବରେ ଶୈତାନକୁ ପରାଜୟ କରି ତମରି ଗୌରବ କୀର୍ତ୍ତନ କରିପାରିବା। ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆମେନ୍।